ହଁ ଶୁଣ, ଏ ପବୀର, ସମସ୍ତଙ୍କୁ ଟେକି ଆଣ ହେଲା। ମୁଁ ଖାଲି ଗୋଟେ ଆସିଛି, ଛୋଟିଆ କଥାଟା ମୋତେ ଡାକିଛନ୍ତି, ଖାଲି କହିଦେଇ ପଳେଇବି ଟିଭିରେ। ଏତେ ରଙ୍ଗ ମାରିଥିଲା ନା ମୋତେ ନନ୍ଦିଘୋଷ ଟିଭିରେ ସେ କଡ଼ୁକୁ ନେଇକି ମୋତେ ଯେଉଁ ବ୍ରସ୍, ଯେଉଁ କଣ୍ଟା ବ୍ରସ୍ ଯେଉଁ ଘଷନ୍ତି କାନ୍ଥରେ, ସେଇଆକୁ ଘଷିକି ମୋତେ ଛଡ଼େଇଲେବେ। ଆହୁରି ତଥାପି ମୁହଁରେ ଲାଗିକି ଛାଡ଼ୁନି। ହଁ, ରଖ ରଖ, ତାଙ୍କ କ୍ୟାମେରା ଅନ୍ ହେଲାଣି, ମୁଁ କହିଦିଏ। ଶୁଣ, ଭାଉଜକୁ ଆଣିକି ବାନିସି ଡବାରେ ପୁରେଇବ ହେଲା। ଆଉ ଯେଉଁ ପିଚୁ ହାଣ୍ଡିଟା ଆସିଥିଲା ଗରମ କରାହେଉଥିଲା, ତା ଭିତରେ ତା ଶ୍ୱଶୁରକୁ ବୁଡ଼େଇବ ହେଲା। ଡଲି, ମିନତି, ଚମ୍ପା ଏଗୁଡ଼ାକୁ ସବୁ ଆଣିକି ସେ ପାଣି ଭିତରେ ବୁଡ଼େଇକି ରଙ୍ଗ ମାର ହେଲା। କାହାର ଏସିଆନ୍ ପେଣ୍ଟ ଅଛି ଦେଖୁନା ଏବେ, ସବୁଠାରୁ ବଢ଼ିଆ ହୁଅନ୍ତା। ଆର ବର୍ଷ ଯେଉଁ ଖେଳ ହେଇଥିଲା, ହଁ, ଏସିଆନ୍ ପେଣ୍ଟ ନେଇ ଆସ। ରଖୁଛି। କ'ଣ କହିଲୁ ତୁ? ଗୋଟେ ରଙ୍ଗ ଡବା ଭିତରେ ପଇଛୁ। ରଖିଦେ ରଖିଦେ। କ୍ୟାମେରା ଅନ୍ ହେଲାଣି, କହିଦେବା ଟିକେ ହୋଲି ବିଷୟରେ। ହୋଲିରେ ହେଇଥିଲା ଭାଙ୍ଗପଣା, ଆଉ ଭାଙ୍ଗପଣାରେ ମିଶିଥିଲା କାଜୁ କିସମିସ୍। ଆପଣଙ୍କୁ ଏଇଠି ଠିଆ ଠିଆ ନମସ୍କାର କରୁଛି ମୁଁ ଆପଣଙ୍କର ପ୍ରିୟ ସେଇ ଟୁକୁନା ଷ୍ଟାଇଲିସ୍। ମାନେ ମୁହଁ ଦେଖି ଜାଣିପାରୁଥିବ ମୁଁ କେଉଁ ରେଟ୍ର ରଙ୍ଗ ଖେଳିକି ଆଇଛି। ପଦାରେ ବାନିସି ଡବା ଚାରିଟା ଥୁଆ ହେଇଛି, ତୁଳି ବ୍ରସରେ ବୁଡ଼େଇକି ମାରିଯିବି। ଆଉ କିଛି କାହାକୁ ଛଡ଼ା ଛଡ଼ି ନାହିଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା, 2019ରେ ଆମେ ଯାହା ହୋଲି ଖେଳିଥିଲୁ, ସେଇ ବେଳରୁ କରୋନା ଆସିଲା 20, 21, ଆମେ ଆସିକି 22ରେ ପହଞ୍ଚିଲୁ। ଏବେ ଟିକେ କରୋନା କମିଛି, କଟକଣା ଟିକେ କମ୍ ହେଇଛି, ତା ଭିତରେ ଆମେ ବର୍ତ୍ତମାନ ହୋଲି ଖେଳିବୁ। ଘରୁ ବାହାରିଲା ବେଳେ ବୋଉ ଦେଖିଥିବେ, ମାନେ ଯେତିକ ବୋଉ ଅଛନ୍ତି ପାରମ୍ପରିକ ଡ୍ରେସ୍ ଖଣ୍ଡେ ରଖିଥିବେ 5 ବର୍ଷ ତଳର, ମାନେ ରୁଟି ଟାଣିଦେବେ ଯେମିତି ଛିଣ୍ଡିଯିବ, ସେ ଡ୍ରେସ୍ ବି ସେମିତି ଛିଣ୍ଡିଯିବ। ସେଇଆକୁ ପିନ୍ଧିକି ଆମେ ପଳେଇ ଆସିବୁ ହୋଲି ଖେଳିବା ପାଇଁ। ବାହାରକୁ ଆଇଲା ବେଳକୁ ମୋ ସାଙ୍ଗମାନେ ରଖିଥିବେ ବାନିସି, ସେପଟେ ପିଚୁ କରାଳ, ମାନେ ଯେଉଁ ରଙ୍ଗରେ ରଙ୍ଗ ଖେଳ ହୁଏନି, ଯେଉଁଟା କାଠରେ ମାରିଲେ ବି ତାକୁ କାଟିବ, ସେ ରଙ୍ଗକୁ ଆମେ ଗାଲରେ ମାରିବୁ। ଆଉ ଗୋଟେ ଗୋଟେ ଦେଖିଥିବେ, ଆମେ ଯେତେବେଳେ ରାସ୍ତା ଉପରେ ରଙ୍ଗ ମାରିବାକୁ ଯିବୁ, ସାଙ୍ଗେ ସାଙ୍ଗେ ସବୁ ଝିଅ ଗୁଡ଼ା ଘର ଭିତରେ କବାଟ ଦେଇକି ପଶିଯିବେ। ଆମେ କହିବୁ ଏ ମିତାଲି ଘର ଛାତ ଉପରକୁ ଚାଲ, ତାକୁ ରଙ୍ଗ ମାରିବା। କେମିତି ହେବ? ତା ବାପା ଗୋଟେ ହିଟଲର ଭଳିଆ ତଳେ ଠିଆ ହେଇଥିବ। ଆମେ ବିଭିନ୍ନ ପ୍ରକାର ବାହାନା କରି ମଉସାଙ୍କୁ ଆଗେ ନମସ୍କାର କରି, ମଉସା ଆମେ ଟିକେ ଖାଲି ପାଦରେ ରଙ୍ଗ ମାରିଥାନ୍ତୁ, ଗାଲରେ ଟିକେ ରଙ୍ଗ ମାରିଥାନ୍ତୁ, ମାଉସୀ ନାହାନ୍ତି କି ମାଉସୀକି ମାରିବୁ। ଯେତେବେଳେ ମଉସା ମାଉସୀଙ୍କ ଭିତରେ ଆଦାନ ପ୍ରଦାନ ବଢ଼ିଯିବ, ସେତେବେଳେ ଆମେ ମିତାଲି ପାଖକୁ ଗଲୁ। ଆଉ ତାପରେ ଦେଖିବି ଏଇ ଯେଉଁ ଆଜିକାଲିକା ଯେଉଁ ଝିଅ, ଓହ, ସେ ଝିଅ ଠିଆ ହେଇଥିବ ସାଙ୍ଗେ ସାଙ୍ଗେ, ଓ ମାଇ ଗଡ୍ ପରେଶ ଭାଇ ପ୍ଲିଜ୍ ମୋତେ ମାରନି, ଏଗୁଡ଼ା ମାରିଲେ ନା ମୋ ସ୍କିନ୍ରେ ଆଲର୍ଜି ବାହାରୁଛି। ମାନେ ଆର ବର୍ଷ ମୋତେ ଲଗେଇଦେଲେ 13,000 ଟଙ୍କା ମୋ ସ୍କିନ୍ରେ ଖର୍ଚ୍ଚ ହେଲା, ଖାଲି ଇଞ୍ଜେକ୍ସନ୍ ଗୋଟେ ଫୋଡ଼ି ଫୋଡ଼ି ଡାକ୍ତର ମୋତେ କଣା କରିଦେଇଛନ୍ତି, ତେଣୁକରି ମୋ ଦେହରେ ଜମା ବି ରଙ୍ଗ ଲଗାନି। ସେତିକିବେଳେ ଆମ ଟୋକା ଇଏ ଯେଉଁ ଦଳଟି ଯାଇଥିବେ ତାଙ୍କ ଭିତରେ ଗୋଟେ ଭିଲିଆନ ଭଳିଆ ଥିବ, କହିବୁ ସିଏ ଯେମିତି ରାଇମୋହନ ପରିଡ଼ା, କିଲୋ ଆସୁନୁ ତତେ ଟିକେ ରଙ୍ଗ ମାରିବି, ଓହୋ ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ତୋର ମୋର ଆଜି ଏଇ ସ୍କୁଲ ଭିତରେ ରଙ୍ଗ ମରାମରି ହବା, ହଁ ହଁ ଭଲ ରଙ୍ଗ ଖେଳ ହବ, ଏଇ ଅନାନି କହିକି ତାକୁ ଗୋଡ଼େଇବ ସେ ଝିଅକୁ। ଆଉ ସିଏ ଥରେ ଧରା ଦେଇଦେଲା ମିତାଲିକି, ଥରେ ରଙ୍ଗ ମାରିଦେଲା ପରେ ସେଇ ମିତାଲି ଆସିକି ଡ୍ରେସ୍ ଚିରିକି ଏଠି ରଙ୍ଗ ଖେଳିବ ଟୋକାଙ୍କ ସାଙ୍ଗରେ। ଗୋଟେ ବିଶ୍ୱାସ କରିବେନି, ଆମ ଗାଁରେ ଗୋଟେ ଝିଅ, ସିଏ ଏମିତି ଲୁଚୁଥିଲା ଘର ଭିତରେ, ତାକୁ ଟିକେ ରଙ୍ଗ ମାରିଦେଲେ ସିଏ ଆସି ଭାଙ୍ଗପଣା ପିଇକି 1000 ଟୋକାଙ୍କୁ ରଙ୍ଗ ମାରିକି ଘାଇଲା କରି ପକେଇଲା। ମାନେ ଏଭଳିଆ ପରିସ୍ଥିତି। ଇଏ ଆଜ୍ଞା ଛାଡ଼ନ୍ତୁ, ସିରିଏଲ ଭିତରକୁ ଚାଲନ୍ତୁ। ସିରିଏଲ ଭିତରେ ଆଜ୍ଞା ରଙ୍ଗ ଖେଳ ହେବ, ଆପଣ ପାଗଳା ହେଇଯିବେ। ତାଙ୍କର ଗୋଟେ ମହାସପ୍ତାହ ଆରମ୍ଭ ହେଇଯିବ। ଯେମିତି ରଙ୍ଗ ଖେଳ ଆରମ୍ଭ ହେଇଛି, ହୋଲି ଅଛି ଆହୁରି 8 ଦିନ, ତାଙ୍କର ଆରମ୍ଭ ହେଇଯିବ। ଏଥର ଦେଖନ୍ତୁ ଢେଉ ଟିଭିରେ ହୋଲି ମହାସପ୍ତାହ। କ'ଣ ଶକୁନ୍ତଳାକୁ ରଙ୍ଗ ଲଗେଇ ପାରିବ ଶାନ୍ତନୁ? କ'ଣ ତୁଳସୀ ଗାଲରେ ରଙ୍ଗ ଲଗେଇ ଧରା ପଡ଼ିଯିବ ଚନ୍ଦନ? ଜାଣିବା ପାଇଁ ଆଜି ରାତି 8:30ରେ ଦେଖନ୍ତୁ ତୋ ଅଗଣାର ଚନ୍ଦନ। ଦେଖିଥିବେ ତୁଳସୀର ଗୋଟେ ସଉତୁଣୀ ଥିବ, ତା ନାଁ ଲିସା। ମାନେ ଯେତିକି ହିରୋଇନ୍ ଥିବେ ତାଙ୍କର ଗୋଟେ ସଉତୁଣୀ ସେ ଘର ଭିତରେ ଥିବ। ଆଉ ସିରିଏଲ ଗୋଟେ ଏମିତି ଜାଗା, ସେ ଘର ଭିତରେ ଯଦି 4ଟା ପୁଅ ଥିବେ, ତା 4 ଜଣଙ୍କର 4 ପ୍ରକାର କମ୍ପାନୀ ଥିବ। ମାନେ ଏତେ ଚାକିରି ଟାଟା ଷ୍ଟିଲ୍ ବି ଦେଉନି ଯେତିକି ସିରିଏଲ ବାଲା ଚାକିରି ମାନେ ଖୋଜିକି ରଖିଛନ୍ତି। ଆଉ ତାଙ୍କର ସବୁ ସ୍ଲୋ ମୋସନରେ କଥା, ଗୋଟେ ଚାପୁଡ଼ା ମାରିଦେବ ସେ 3ଟା ଏପିସୋଡ଼ ପଳେଇବ। ଧୀରେ ନା ଧୀରେ ନା ଧୀରେ ଧୀରେ ନା ଧୀରେ ନା ଧୀରେ, ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼ ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼, ଏମିତି କରିକି ଦେଖେଇବେ। ଆଉ ଇଏ ଯେଉଁ ହୋଲି ରଙ୍ଗ ପଡ଼ିଗଲା, ସେ ରଙ୍ଗକୁ ମାନେ ତୁଳସୀ ଗାଲରେ ଚନ୍ଦନ ଯାଇଛି ରଙ୍ଗ ମାରିବାକୁ। ଏପଟେ ଲିସା କବାଟ କଣରେ ଠିଆ ହେଇକି ଲୁଚିକି ଦେଖୁଛି। ସିଏ ହଠାତ୍ ଗଲା, ତୁଳସୀ ମୁଁ କ'ଣ ଆଜି ଭଳି ପବିତ୍ର ଦିନରେ ମୁଁ ତୁମ ଗାଲରେ ରଙ୍ଗ ମାରିପାରିବିନି? ଏତିକି କହିକି 2ଟା ରଙ୍ଗ ସେ ସିରିଏଲ ବାଲା ଯାହା ଦେଇଥିବେ, ତଳଟା ବାଲି ଉପରେ ହେଉଛି ମାନେ ଖାଲି ରଙ୍ଗ 100 ଗ୍ରାମ ଲେଖା ଆଣିଥିବେ, ସେ ସେଇଥିରୁ ଟିକେ ନେଇ ମାରିଦେଲା ରଙ୍ଗ। ଆଉ ତାପରେ ଏପଟରେ ଲିସାର ମନୋଲୋଗ, ସେପଟେ ଲିସା ରିଆକ୍ସନ୍, ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼ ଗୋଡ଼ ମୁଣ୍ଡ ମୁଣ୍ଡ, ଏମିତି କରିକି ଲିସା ସେଠୁ ରିଆକ୍ସନ୍ରେ ଗୋଟେ ମନୋଲୋଗ ଦେବ। ତୁଳସୀ ଗାଲରେ ଚନ୍ଦନ ରଙ୍ଗ ମାରିଦେଲା ମାନେ ମୋ ସଂସାର ଭାଙ୍ଗିଗଲା ବୋଲି ଜାଣେ। ଆଉ ଏ ତୁଳସୀର ଘର ଯଦି ମୁଁ ଭାଙ୍ଗି ନ ଦେଇଛି ତାହେଲେ ମୋ ନାଁ ବି ଲିସା ନୁହେଁ। ଏମିତି ଆଜ୍ଞା ଆମ ସ୍ତ୍ରୀ ଲୋକ ଗୁଡ଼ା ଦେଖିକି ସେଇଆକୁ ବାଇଆ ହେଇଯିବେ। ଆଉ ଆମ ପଡ଼ିଶା ଘର ଗୋଟେ ଭାଉଜ, ତାଙ୍କ ଶାଳୀ ମାନେ ତାଙ୍କ ସାନ ଭଉଣୀ ଆସିଛି, ଆମ ଭାଇ ଗୋଟେ ନେଇକି ତା ସାନ ଭଉଣୀ ଗାଲରେ ରଙ୍ଗ ମାରିଦେଲା, ଇଏ ଭାଉଜ ଘର ଭିତରେ ସିରିଏଲ୍ କରିଦେଲେ। ଆଉ ତାଙ୍କର ଗୋଟେ ମନେ ମନେ ପଡ଼ିଗଲା ଏମିତି ରିଆକ୍ସନ୍। ତାପରେ ସିଏ ଭାବିଲେ ମୋ ସାନ ଭଉଣୀ ଗାଲରେ ଇଏ ରଙ୍ଗ ମାରିଛନ୍ତି ମାନେ ଆଙ୍କ ରଙ୍ଗ ମୁଁ ଛଡ଼େଇବି।
ମାନେ ବିଶ୍ୱାସ କରିବେନି, ସେଦିନ ଭାଇକି ସେ ଏତେ ପିଟିଲା ଭାଇ, ମାନେ 3 ବର୍ଷ ହେଲାଣି ହୋଲି ଖେଳ ଛାଡ଼ି ଦେଇଛି। ରାଜନୀତି ହୋଲି ଆଜ୍ଞା ଏମିତି ହୋଲି, ସେ ରଙ୍ଗ ଯାହା ଦେହରେ ଲାଗିବ ସିଏ କେବେ ଛାଡ଼ିବନି। ବିଭିନ୍ନ ପ୍ରକାର ରାଜନେତା ବିଭିନ୍ନ ପ୍ରକାର ଷ୍ଟାଇଲରେ ରଙ୍ଗ ଖେଳିବେ। ଆମର ସୁର ଭାଇକି ଦେଖନ୍ତୁ, ତାଙ୍କର ରଙ୍ଗ ଖେଳରେ କିଛି ନାହିଁ। ତାଙ୍କର ଭାଙ୍ଗଟିଏ ମାନେ ପଡ଼ିଗଲା ମାନେ ତାଙ୍କର ଖେଳ ଶେଷ। ମାଡ଼ି ଚାଲ, ଲଗା ରଙ୍ଗ, ଲଗା ତାଳେ, ଘର୍ଷଣ କର, ଘଷାଘଷି କର। ମାନେ ତାଙ୍କର ଯେଉଁ ଡାଇଲଗ୍ ଗୋଟେ କହିଦେଉଛନ୍ତି ମାନେ ଭାଇରାଲ ହେଇଯାଉଛି, ସିଏ ଓଡ଼ିଶା ସାରା ଗୀତ ହେଇକି ବାଜୁଛି, କେଉଁଠି କମେଡ଼ିରେ ୟୁଜ୍ ହେଲାଣି, ମାନେ ଏଭଳିଆ କଥା। ମାନେ ତା ଭିତରେ ସିଏ ହସିଦେଲେ। ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିଲି, ତା ଦେହରେ ହସୁଛନ୍ତି, ଏଭଳିଆ ହସୁଛନ୍ତି, ମାନେ ଗୋଟେ ଲୋକ ପାଖରେ ଥିଲା ମୂର୍ଚ୍ଛା ପଳେଇବ ସେ ଏମିତି। ବାବା ପ୍ରସନ୍ନ ପାଟଶାଣୀ, ତାଙ୍କୁ ଯଦି ରଙ୍ଗ ଖେଳ କଥା କହିବ, ସିଏ ସାଙ୍ଗେ ସାଙ୍ଗେ ସେଠି ଗୋଟେ କବିତାଟେ ଗାଇଦେବେ। କେମିତି କବିତା ଗାଇବେ ନା, ତାଙ୍କର ଗୋଟେ ଆଖି ଦେଖିବେ ଟିକେ ଛୋଟିଆ ଛୋଟିଆ କରି ସାଙ୍ଗେ ସାଙ୍ଗେ, ଆହା ଇଏ କି ସେଇ ହୋଲି, ହୋଲିର ରଙ୍ଗ ଯାହା ଖେଳୁଥିଲେ ରାଧାକୃଷ୍ଣ ସେଦିନ କୁଞ୍ଜବନରେ, ଯାହା ଖେଳୁଥିଲେ ରାମ ସୀତା ସେଦିନ ଅଯୋଧ୍ୟାର ରାଜନଗରରେ, ଯାହା ଖେଳୁଛନ୍ତି ନବୀନ ବାବୁ ନବୀନ ନିବାସରେ, ଇଏ କି ସେଇ ରଙ୍ଗ ଯେଉଁଠୁ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ପଥପ୍ରାନ୍ତ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଇଏ କି ସେଇ ଆ ଉଁ। ଆଉ ଯେଉଁଠି ମନେ ନ ପଡ଼େ ଆ ଉଁ ଆଫୁ ଆଫୁ ହେଇକି ସାରିଦେବେ କବିତା। ତାପରେ ଆସିଲେ ଆମର ମୋର ଫେଭରାଇଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସିଏ କେମିତି ମାନେ ହୋଲିର ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋଲିର ଆନ୍ତରିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଜୀବନ କଲରଫୁଲ ହେଇଯାଉ, ଆଉ ବାକି କିଛି ନ ରହୁ। ସବୁ ଦୁଃଖ ଦୁର୍ଦ୍ଦଶା ଆପଣମାନେ ଆମ ପାଖରେ ଛାଡ଼ି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲ ମିଠା ଖାଇ ହୋଲି ଖେଳିବା।
ଇଏ ହେଲା ଆଜ୍ଞା ରାଜନୀତିର ରଙ୍ଗ। ତ ବିଶ୍ୱାସ କରିବେନି, ସେଇ ରଙ୍ଗ ଯେତେବେଳେ ପଳେଇ ଆସିବ ନ୍ୟୁଜ୍କୁ, ସେମାନେ କେମିତି ଆଙ୍କରିଂ କରିବେ। ଭାଇ ବୋଉଙ୍କ ଗାଲରେ ଅନ୍ଧାରୁଆ ଘରେ ରଙ୍ଗ ମାରି ଦେଢ଼ଶୁର ଫେରାର। ସେପଟେ ବିଶାଖାପାଟଣାରୁ ଆସିଲା ଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର, ହୋଲିରେ ଭାଙ୍ଗ ପିଇ ପଣାହାଣ୍ଡିରେ ମୁତି ଦେଲେ ଯୁବକ, ଲୋକ ପିଇଲେ ଖାରିଆ ପଣା। ନୂଆ ବିବାହିତ ଭିଣେଇ ଶାଳୀଙ୍କ ଗାଲରେ ଏକୁଟିଆ ରଙ୍ଗ ମାରିଲା ବେଳେ ଧରି ପକାଇଲେ ସ୍ତ୍ରୀ, ଲୋକେ କହିଲେ ଏଠି କିପାଲା ଚାଲିଛି। ତ ରଙ୍ଗକୁ ନେଇ ଆଜ୍ଞା ଏଭଳିଆ ଏଭଳିଆ ସବୁ ନ୍ୟୁଜ୍ ଅଛି। ତ କହିଲେ ଆଜ୍ଞା ବହୁତ କଥା ହବ, ହୋଲି ଉପରେ ଗୀତ ଅଛି, ହୋଲି ଉପରେ ଗପ ଅଛି। ଆମ ଗାଁରେ ହୋଲି ହେଲା ମାନେ ଗୋଟାଏ ଅଧ୍ୟାୟ ପାଲା ହବ, ଆମ ଗାଁରେ ଗୋଟେ ମାନେ କହନ୍ତି ଠିଆ ପାଲା ହବ ଗୋଟେ ରାତି। ତ ବହୁତ କଥା ଉପରେ ଅଛି, କହିଲେ ଆହୁରି 2 ଦିନ ଖଣ୍ଡ ଲାଗିବ। କିନ୍ତୁ ଏତିକି କହି ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି, କାହିଁକିନା ସେପଟରେ ମୋତେ ରଙ୍ଗ ମାରି ଯିବାର ଅଛି। ରହିଲି, ଆପଣଙ୍କ ଜୀବନ ରଙ୍ଗମୟ ହଉ। ହାପି ହୋଲି, ଜୟ ଜଗନ୍ନାଥ।